ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ମାଙ୍କଡ଼ିଆଙ୍କୁ ପ୍ରଣାମ କଲେ ବଶିଷ୍ଠ।
ଆଜ୍ଞା, ମାଙ୍କଡ଼ିଆଙ୍କୁ ମାନେ?
ଆରେ ଭାଇ, ମାଙ୍କଡ଼ ଯେଉଁମାନେ ନଚାନ୍ତି ତାଙ୍କୁ ମାଙ୍କଡ଼ିଆ କୁହାଯାଏ।
ବଢ଼ିଆ କଥା, ତୁମେ ବୁଝିପାରିଲନି ଏପର୍ଯ୍ୟନ୍ତ। ଆରେ ଯିଏ ମାଙ୍କଡ଼ଙ୍କୁ ଖେଳାନ୍ତି ନଚାନ୍ତି ତାଙ୍କୁ ମାଙ୍କଡ଼ିଆ ବୋଲି କୁହାଯାଏ, ଆଉ କ'ଣ ହେଲା? ତାଙ୍କୁ କାହିଁକି କ'ଣ ଏମିତି ଦରକାର ଥିଲା ଆଜ୍ଞା? ବ୍ରହ୍ମାଙ୍କର ଯିଏ ମାନସ ପୁତ୍ର, ଯିଏ ସପ୍ତର୍ଷିମାନଙ୍କ ଭିତରୁ ଅନ୍ୟତମ, ଯିଏ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ହେଲା ଯିଏ କୂଳ ଗୁରୁ, ଏ ମାଙ୍କଡ଼ିଆଙ୍କୁ ପ୍ରଣାମ କଲେ।
ଆଜ୍ଞା,
କଥାଟା ଟିକେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି ନା ଦର୍ଶକ ବନ୍ଧୁ? କ'ଣ ଥିଲା ସେ ମାଙ୍କଡ଼ିଆଙ୍କୁ କାହିଁକି ପ୍ରଣାମ କଲେ? ସେ ମାଙ୍କଡ଼ିଆ କିଏ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ମହର୍ଷି ମତଙ୍ଗ ଋଷିଙ୍କର ଆଶ୍ରମରେ ଭଗବାନ ଭୋଳା ମହେଶ୍ୱର ଅଛନ୍ତି। ଶୁଣୁଛନ୍ତି ରାମଙ୍କର କଥା। କହୁ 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 ସିଏ ବଶିଷ୍ଠଙ୍କ ବିଷୟରେ ପୁରା ଆଲୋଚନା କରୁଛନ୍ତି। ଏ ସମୟରେ ହନୁମାନ, ତାଙ୍କ ପିତା, ତାଙ୍କର ମାତା ମାନେ ଅଞ୍ଜନା, କେଶରୀ ହେଲା, ଜାମ୍ବବନ୍ତ, ଇଏ ସମସ୍ତେ ଯାଇ ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ସମସ୍ତେ ପହଞ୍ଚିଛନ୍ତି, ବଶିଷ୍ଠଙ୍କ କଥା ଆଲୋଚନା ଚାଲିଛି, ପୁରା ହନୁମାନ ଗଦଗଦ ହେଇଯାଉଛନ୍ତି।
ଆଜ୍ଞା।
ତାଙ୍କର ତପ ଏତେ, ତାଙ୍କର ଜ୍ଞାନ ଏତେ, ତାଙ୍କର ଭକ୍ତି ଏତେ, ଶୁଣୁ ଶୁଣୁ କହିଲେ ମୁଁ ଟିକେ ତାଙ୍କୁ ଦେଖା କରିବାକୁ ଯାଆନ୍ତିନି।
ଏତେ ବଡ଼ ଋଷି।
ଆଉ କହିଲେ ଏତେ ବଡ଼ ତାଙ୍କର ଅଛି, ଯିଏ ସୂର୍ଯ୍ୟ ବଂଶର ସୂର୍ଯ୍ୟ କିଏ? ଭଗବାନ ରାମ।
ଆଜ୍ଞା।
ଯିଏ ତାଙ୍କର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କୁଳ ଗୁରୁ, କ'ଣ ଥିଲା ମୋ ତାଙ୍କ ଭିତରେ ହେଲା? ସୂର୍ଯ୍ୟବଂଶୀ ଚକ୍ରବର୍ତ୍ତୀ, ଯିଏ ସମସ୍ତ ସୂର୍ଯ୍ୟଙ୍କର ସୂର୍ଯ୍ୟ। ଆଚ୍ଛା, କ'ଣ ଏମିତି ଅଛି, ମୁଁ ଦେଖା କରିବାକୁ ଯାଆନ୍ତି। ଯେତେବେଳେ ଭାବୁଛନ୍ତି, ଭଗବାନ ହର ବୋଲେ ଦେବ ଦେବ ମହାଦେବ ଟିକେ ଅନେଇଲେ ହନୁମାନଙ୍କୁ, କହିଲେ ଆରେ ତା ଦିମାଗ ଭିତରେ ଆଉ ଗୋଟା କିଛି ଚାଲିଛି। କହିଲେ ହନୁମାନ କ'ଣ ଭାବୁଛି କିରେ? ନା ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ପୁଣି ଅଟନ୍ତି କୁଳ ଗୁରୁ।
ପୁଣି ଅଟନ୍ତି କୁଳ ଗୁରୁ, ପୁଣି ଅଟନ୍ତି କୁଳ ଗୁରୁ।
ସମସ୍ତ ବ୍ରହ୍ମ ବେତା ଠାରୁ ଶ୍ରେଷ୍ଠ ଅଟନ୍ତି କୁଳ ଗୁରୁ।
ଶ୍ରେଷ୍ଠ ଅଟନ୍ତି କୁଳ ଗୁରୁ, ଶ୍ରେଷ୍ଠ ଅଟନ୍ତି କୁଳ ଗୁରୁ।
କହିଲେ ସବୁ ବ୍ରହ୍ମବେତା ମାନଙ୍କ ଭିତରୁ ଶ୍ରେଷ୍ଠ ହେଉଛି କିଏ ନାଇଁ ବଶିଷ୍ଠ। ଇଏ ତ ନିଶ୍ଚିତ ରୂପେ ମୋତେ ଦେଖିବାର ଅଛି। ଭଗବାନ ତାଙ୍କର ଚେହେରାକୁ ଦେଖି ବୁଝିପାରିଲେ। କହିଲେ ଆଚ୍ଛା ଟିକେ ଦେବ ଦେବ ମହାଦେବ ଟିକେ ପାଖକୁ ଉଠି ଆସିଲେ। ଏଇ ବତ୍ସ ହନୁମାନ, ଗୋଟିଏ କଥା କହିବି। କହିଲେ କ'ଣ? ନା ଆମେ ଚାଲୁନ ଯିବା ଟିକେ ଅଯୋଧ୍ୟାକୁ। ମାନେ କାହିଁକି? ଭକ୍ତ ଭାବିଲେ ଯେ ମୁଁ ଟିକେ ଯିବି ବଶିଷ୍ଠଙ୍କୁ ଦେଖା କରିବି, ତାଙ୍କୁ ଦେଖିବି କ'ଣ ପାୱାର ଥିଲା ମୋର ଯିଏ ପ୍ରଭୁ ଭଗବାନ।
ଆଜ୍ଞା
ମୋ ଭଗବାନଙ୍କର ସିଏ ହେଉଛନ୍ତି ଶିକ୍ଷାଗୁରୁ, ସିଏ ହେଉଛନ୍ତି ଦୀକ୍ଷାଗୁରୁ, ସିଏ ହେଉଛନ୍ତି କୂଳଗୁରୁ। ଏତେ ଲୋକ ଥିଲେ, ତାଙ୍କ ଭିତରେ ଏମିତି କ'ଣ ପର୍ସନାଲିଟି ଥିଲା କି? ହେଲା ଭଗବାନଙ୍କ ସାଙ୍ଗେ ସାଙ୍ଗେ ଭକ୍ତର ମନ କଥା ବୁଝିପାରନ୍ତି।
ଆଜ୍ଞା।
କାହିଁ ଏ ଭକ୍ତ ହୁଏ ଲକ୍ଷେ ଆଉ ଭକତି କରନ୍ତି,
ଭକତି କରନ୍ତି ଆଉ ଭକତି କରନ୍ତି,
କିନ୍ତୁ ହନୁମାନ ଭଳି,
କିନ୍ତୁ ହନୁମାନ ଭଳି,
କିନ୍ତୁ ହନୁମାନ ଭଳି
କିନ୍ତୁ ହନୁମାନ ଭଳି
କେହି ଭକତ ନାହାନ୍ତି।
କିନ୍ତୁ ହନୁମାନ ଭଳି କେହି ଭକତ ନାହାନ୍ତି, କିନ୍ତୁ ହନୁମାନ ଭଳି କେହି ଭକତ ନାହାନ୍ତି।
କହିଲେ ହନୁମାନ ଭଳି କେହି ଭକ୍ତ ନାହାନ୍ତି ଯିଏକି ଛାତି ଚିରିକିରି ଦେଖେଇ ପାରିବେ ମୋ ଛାତି ଭିତରେ ବି ପ୍ରଭୁ ଅଛନ୍ତି। ଆମେ ତ କହିଦେଉଛନ୍ତି ମୋର ହୃଦୟରେ ରଖିଛି, କିନ୍ତୁ ହୃଦୟ ଭିତରେ କେତେ ଅଲଗା ଅଲଗା ଜିନିଷ ଭର୍ତ୍ତି ହେଇଛି। କିନ୍ତୁ ହନୁମାନଙ୍କର ମୁଖକୁ ଦେଖିକିରି ଦେବ ଦେବ ମହାଦେବ ଜାଣିଗଲେ ଇଏ ଚାହୁଁଛନ୍ତି ଯିବା ପାଇଁ। ଠିକ୍ ଅଛି, ପାଖରେ ଆସି ପହଞ୍ଚିଗଲେ। କହିଲେ ବତ୍ସ ହନୁମାନ, ଚାଲନା ଯିବା ଟିକେ ଅଯୋଧ୍ୟାକୁ। ଯାଅ, ତୁମର ପିତା ମାତାଙ୍କ ଠାରୁ ଅନୁମତି ନେଇକିରି ଆସ, ଆମେ ଯିବା ଅଯୋଧ୍ୟାକୁ। ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି, ପିତାମାତା ତ ସେଇଠି ବି ଉପସ୍ଥିତ ଥିଲେ। ଅଞ୍ଜନା ସଙ୍ଗେ ସଙ୍ଗେ କହିଲେ ଆମେ କ'ଣ ଅନୁମତି ଦେବୁ? ଆମେ ଜାଣିଛୁ ଆପଣଙ୍କର ଅନୁମତି, ଆମେ ହନୁମାନଙ୍କ ପାଇଁ ପରମ ଅନୁମତି ହେଲା। କାରଣ ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ପଛରେ ଲୋକ ମଙ୍ଗଳ ଲୁଚି ରହିଥାଏ। ଯେଉଁଠି ବି ଯାହା ଆପଣ କରନ୍ତି, ହେ ଆଶୁତୋଷ, ଆପଣ ସବୁବେଳେ ଜନମଙ୍ଗଳ କରନ୍ତି। ଆଉ ଏମିତିରେ ବି ଆମେ ଦୁଇ ଜଣ ଆପଣଙ୍କ ପାଖରେ ଋଣୀ, ଆପଣଙ୍କର ଆଶୀର୍ବାଦ ତ ଇଏ ହନୁମାନ, ଇଏ ତ ରୁଦ୍ରାଂଶ, ପୁଣି ଆକୁ ଆପଣଙ୍କ ସାଙ୍ଗରେ ପଠେଇବା ପାଇଁ ଅନୁମତି କ'ଣ ମାଗୁଛନ୍ତି? ତାର ସମସ୍ତ ପ୍ରକାର କଥା ବହନ କରିବା ପାଇଁ ଆପଣଙ୍କୁ ସେ ଅଧିକାର ଦିଆଯାଇଛି, ଆପଣ ଚାହିଁଲେ ବି ତାକୁ ନେଇକରି ଯାଇପାରିବେ। ଏତିକି ଶୁଣୁ ଶୁଣୁ ହନୁମାନ ଆଉ ଟିକେ ପାଖକୁ ପଳେଇଲେ। କହିଲେ ମୁଁ ଏବେ ଯିବି। ମାତଙ୍ଗ ଋଷିଙ୍କି ଯାଇକି ପ୍ରଣାମ କଲେ ଯେ ଆମକୁ ଯିବା ପାଇଁ ଅନୁମତି ଦିଅ। ଆଉ ସେଇଠି ଯିଏ ରଣପତି ଥିଲେ ଜାମ୍ବବତ, ତାଙ୍କୁ ବି ଯାଇ ପ୍ରଣାମ କଲେ। ପିତା ମାତାଙ୍କୁ ସମସ୍ତଙ୍କୁ ପ୍ରଣାମ କରି, ଆଉ ସେଇଠି ମହାମନ୍ତ୍ରୀ ବସୁସେନ ଠିଆ ହେଇଥିଲେ, ତାଙ୍କୁ ବି ସମସ୍ତଙ୍କୁ ପ୍ରଣାମ କରି ଏବେ ଯିବେ। କିନ୍ତୁ ମାତଙ୍ଗ ଋଷି ଏଇଠି କହୁଛନ୍ତି, ଇଏ କ'ଣ ଗାଡ଼ି ନେଇକିରି ଯିବେ ନା ଯିବା ପାଇଁ କେତେ ସମୟ ଲାଗିବ? ଏ ଦୁଇ ଜଣ ଯାକ ପୁରା ଅଷ୍ଟସିଦ୍ଧି ନବନିଧି ଏଇମାନଙ୍କ ପାଖରେ, ଇଏ ଚାହିଁଲେ ଆଙ୍କ ପାଇଁ ଆକାଶ ବି ଛୋଟ ପଡ଼ିଯିବ। ହଁ, ନିଜେ ନିଜେ ଉଡ଼ିକି ଏଇଠି ଅଦୃଶ୍ୟ ହେଇଯିବେ, ସେଇଠି ଯାଇ ପହଞ୍ଚିଯିବେ। ଇଏ ମାତଙ୍ଗ ଋଷିଙ୍କ ଆଶ୍ରମରେ ଅଛନ୍ତି, ଏବେ ଯାଇ ବଶିଷ୍ଠ ଋଷିଙ୍କ ଆଶ୍ରମ। ଆଙ୍କୁ କ'ଣ ବିଶ୍ଳେଷଣ କରାଯିବ? ସମସ୍ତେ ବି ସେଇ ମୁଦ୍ରାରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଉଭୟ ଅଦୃଶ୍ୟ ହେଇଗଲେ। ସିଧା ଯାଇ ବଶିଷ୍ଠଙ୍କର ଆଶ୍ରମ ଆଗରେ କିନା ପହଞ୍ଚିଗଲେ। ଆଗରେ ପହଞ୍ଚି ସାରିଲା ପରେ ଏ ଦେବଦେବ ମହାଦେବ ଟିକେ ଅର୍ଥପୂର୍ଣ୍ଣ ନେତ୍ରରେ ଟିକେ ଟିକେ ଚାହିଁଲେ ହନୁମାନଙ୍କୁ। ହନୁମାନ ଟିକେ ବୁଝିପାରିଲେ, କହିଲେ ପ୍ରଭୁ କ'ଣ ଚାହୁଁଛ? ଇଏ ହନୁମାନ ହେବିନି, ବାନର ହେଇଯିବି, ସାଧାରଣ ମାଙ୍କଡ଼ କପି। କହିଲେ ଠିକ୍ ବୁଝିଲ। ହେଲା, ସାଙ୍ଗେ ସାଙ୍ଗେ ହନୁମାନ ଟିକେ ତାଙ୍କର ବିରାଟ ରୂପକୁ ଏ ସାଧାରଣ ଯେଉଁ ମାଙ୍କଡ଼ ଗୁଡ଼ା ଡେଉନାହାନ୍ତି ସେମିତିଆ ଗୋଟେ ମାଙ୍କଡ଼ କରିଦେଲେ। କହିଲେ ହେଲା ନା, ତାଙ୍କର ଯେଉଁ ଶରୀର ଗୁଡ଼ାକ ପୁରା ସୁନେଲି ସୁନେଲି ହେଇଯାଇଛି, ଯେମିତି ସତେ କି ଯିଏ ଦେଖିଲେ ଇଏ ମାଙ୍କଡ଼ଟାଏ ବି ସୁନାର ମାଙ୍କଡ଼। ଯେତେବେଳେ ସେ ସେଇଭଳିଆ ମାଙ୍କଡ଼ର ରୂପକୁ ଧାରଣ କରିଦେଲେ, ଏବେ ଦେବଦେବ ମହାଦେବ ଚିନ୍ତା କଲେ, ହନୁମାନ ଯଦି ମାଙ୍କଡ଼ ହେଲା ମୁଁ କ'ଣ ହେବି?
ମୁଁ ଯାଉଛି ମାଙ୍କଡ଼ିଆ ହେଇଛି। ମାଙ୍କଡ଼ିଆ ମାନେ ଇଏ ମାଙ୍କଡ଼କୁ ଏଇଠି ମୁଁ ହଁ, ମୁଁ ମାଙ୍କଡ଼ ନାଚ କରିବି।
ନଚେଇବି ଆଉ।
ଦର୍ଶକ ବନ୍ଧୁ, ଆମେ ଅନେକ ପ୍ରକାର ମାଙ୍କଡ଼ ନାଚ ଦେଖିଛନ୍ତି। ଆମେ ଯେତେବେଳେ ଛୁଆ ଥିଲୁ, ମାଙ୍କଡ଼ ନାଚ ହେଲା ବେଳକୁ କ'ଣ ହୁଏ ନା, କିଏ ଚାଉଳ ନେଇକି ଆସିବ, କିଏ ପଇସା ନେଇକି ଆସିବ। ସେ ମାଙ୍କଡ଼ ତାର ନାଚ ଦେଖେଇ ସାରିଲା ପରେ ଯିଏ ମାଙ୍କଡ଼ିଆ ଆସିଥିବେ, ଯିଏ ମାଙ୍କଡ଼ ନଚାଳି ଆସିଥିବେ, ମାଙ୍କଡ଼ ସିନା ନାଚିଲା, ଇଏ ସବୁ ନେଇକି ଯାଆନ୍ତି। କିନ୍ତୁ ଆଜି ଆଜ୍ଞା ଏମିତି ମାଙ୍କଡ଼ ନାଚ ଏଇଠି ହେବ, ଖାଲି ଏଇଠି ପଇସା ଦିଆ ନାହିଁ। ଇଏ ମାଙ୍କଡ଼ ନାଚରେ ମାନେ ଭାବ ଅଛି। ଏଇଠି କୁହାଯାଉଛି, ଏ ବିଲକ୍ଷଣ ରୂପ ଧରିଲେ ମାଙ୍କଡ଼ିଆ ରୂପ ହୋଇଲେ,
ମାଙ୍କଡ଼ିଆ ରୂପ ହୋଇଲେ, ମାଙ୍କଡ଼ିଆ ରୂପ ହୋଇଲେ,
ମାଙ୍କଡ଼ ଶରୀର ସୁନେଲି ଅସାଧାରଣ କପି ପରି,
ଅସାଧାରଣ କପି ପରି, ଅସାଧାରଣ କପି ପରି।
କଲେ ବିଲକ୍ଷଣ ରୂପ ଧରିଲେ ଇଏ ମାଙ୍କଡ଼ିଆ, ବିଲକ୍ଷଣ ହେଇଗଲେ ସିଏ ପୁରା ଦେବ ଦେବ ମହାଦେବ ବଢ଼ିଆ କିରି ହେଇଗଲେ। ମାଙ୍କଡ଼ ନଚାଳି ହାତରେ ଧରିଛନ୍ତି କ'ଣ?
ଡମ୍ବୁରୁ। ମୁଁ ହେୟା ଭାବୁଥିଲି ଡମ୍ବୁରୁଟା କାହିଁ ବଜଉଛନ୍ତି, ଶିବ ତ ବଜାନ୍ତି, ଇଏ ପ୍ରଭୁ ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ମାଙ୍କଡ଼ ନଚାଳି କାହିଁ ବଜାଉଛି? ଏଇ ଦିନ ଠାରୁ ତିଆରି ହେଲା। ଦେଖ ଆପଣ, ଏତେ ବାଜା ଅଛି, ଏ ତବଲା ବଜେଇକି ନଚଉନାହାନ୍ତି, ହେଲା କାହିଁକି ସେ ଘଣ୍ଟି ବଜଉନାହାନ୍ତି, କିନ୍ତୁ ଡମ୍ବୁରୁ କାହିଁ ବାଜୁଛି ଚିନ୍ତା କରନ୍ତୁ। ଏଇଠି ଭଗବାନ ହାତରେ ଧରିଛନ୍ତି ଡମ୍ବୁରୁ, ଆଉ ସାଙ୍ଗେ ସାଙ୍ଗେ କ'ଣ କଲେ, ଇସାରା କରିଦେଲେ, କହିଲେ ନାଚ। ଇଏ ଡମ୍ବୁରୁ ବଜେଇଲେ। ଆଜ୍ଞା, ଡମ୍ବରୁରେ କି ଶକ୍ତି ଥିଲା, ଚୁମ୍ବକ ଲୁହାକୁ ଟାଣିଲା ଭଳି ସିଏ ବଶିଷ୍ଠଙ୍କ ଆଶ୍ରମ ପାଖାପାଖି ଯେତେ ଲୋକ ଥିଲେ ସବୁ, ଆରେ କ'ଣ ଗୋଟେ ଡମ୍ବୁରୁ ବାଜିଲା, ଡମ୍ବୁରୁ ବାଜିଲା, ଡମ୍ବୁରୁ ବାଜିଲା, ସମସ୍ତେ ଦୌଡ଼ିଛନ୍ତି। କିନ୍ତୁ ସେ ସମୟ ଭିତରେ ବଶିଷ୍ଠ କ'ଣ କରିଥିଲେ ନା, ତାଙ୍କ ସାଧନା କକ୍ଷ ଭିତରେ ଧ୍ୟାନରେ ବସିକି ତପ କରୁଛନ୍ତି। ହଠାତ୍ ଏଇ ଯେଉଁ ଡମ୍ବୁରୁର ଶବ୍ଦ ତାଙ୍କର କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରିଗଲା। ସେ ଭାବୁଛନ୍ତି, କହୁଛନ୍ତି ଅଦ୍ଭୁତ ବିଲକ୍ଷଣ ଧ୍ୱନି ବଶିଷ୍ଠ ନିଜ କର୍ଣ୍ଣେ ଶୁଣି,
ବଶିଷ୍ଠ ନିଜ କର୍ଣ୍ଣେ ଶୁଣି, ବଶିଷ୍ଠ ନିଜ କର୍ଣ୍ଣେ ଶୁଣି,
ଏ ଧ୍ୟାନ ସମାଧିରେ ଦର୍ଶନ ଦୁର୍ଲଭ ଅଟେ ନିଶ୍ଚେ ଜାଣ,
ଦୁର୍ଲଭ ଅଟେ ନିଶ୍ଚେ ଜାଣ, ଦୁର୍ଲଭ ଅଟେ ନିଶ୍ଚେ ଜାଣ।
ବଶିଷ୍ଠ ଶୁଣି ସାରିଲା ପରେ କାନରେ କହିଲେ, ଇଏ ତ ଗୋଟେ ସାଧାରଣ ଡମ୍ବରୁ ନୁହଁ, ଇଏ ଡମ୍ବରୁ ନିଶ୍ଚିତ ଶିବଙ୍କ ଡମ୍ବରୁ। ଆଉ କାହିଁକି ନା ସିଏ ତ ବ୍ରହ୍ମାଙ୍କର ମାନସ ପୁତ୍ର ନା, ସିଏ ଅନୁଭବ କରୁଛନ୍ତି ଇଏ ଡମ୍ବରୁର ଯେଉଁ ସ୍ୱର, ଏ ଯେଉଁ ବିଲକ୍ଷଣ ଧ୍ୱନି, ମୋତେ ଲାଗୁଛି ନିଶ୍ଚିତ ରୂପେ ଇଏ ଶିବଙ୍କ ଡମ୍ବରୁ। ପୁଣି ଭାବୁଛନ୍ତି ଶିବ କାହିଁକି ଡମ୍ବରୁ ବଜାଇବା ପାଇଁ ମୋ ଆଶ୍ରମ ପାଖକୁ ଆସିବେ? ସିଏ କ'ଣ ଆସିବେ? ଆରେ ଯାହାଙ୍କୁ ଧ୍ୟାନ କଲେ, ସମାଧିରେ ବସିଲେ ଦର୍ଶନ ମିଳିପାରେନି, ଯୋଗୀରାଜ ସହଜେ ଦର୍ଶନ ଦିଅନ୍ତିନି, ସିଏ କ'ଣ ଏଇଠିକି ଆସିଥିବେ? ପୁଣି ତାଙ୍କରି ମନ ଭିତରୁ ପ୍ରଶ୍ନ ଉଠୁଛି, ହଁ ମ, ହରି ସ୍ୱୟଂ ଭଗବାନ ବିଷ୍ଣୁ ଏଇଠି ତ ଅବତାର ଗ୍ରହଣ କରିସାରିଛନ୍ତି ରାମ ରୂପରେ। ଯେତେବେଳେ ହରି ଆସିଛନ୍ତି, ହର ଆସିବାକୁ ଆଉ କେତେ ସମୟ ଲାଗିବ? କାଳେ ବି ହର ଆଇଥିବେ କି ଆଉ? ମନ ଭିତରେ ପୁଣି ସେ ଡମ୍ବରୁ ବାଜୁଛି। ଆଜ୍ଞା ଦର୍ଶକ ବନ୍ଧୁ, ସାଧାରଣ ଲୋକ ଟିକେ ସହଜେ ଜାଣିପାରିବେନି, କିନ୍ତୁ ଯାହା ଭିତରେ ସେଇ କରେଣ୍ଟ ଥିବ, ଯାହା ଭିତରେ ଯିଏ ସତରେ ଲୁହା ହେଇଥିବ, ସିଏ ସିନା ଚୁମ୍ବକକୁ ଟାଣିବ।
ସେଇଥିପାଇଁ କୁହାଯାଇଛି ଗୁଣ ଚିହ୍ନେ ଗୁଣିଆ,
ଆଉ ସୁନା ଚିହ୍ନେ ବଣିଆ।
ଆଚ୍ଛା, ବଢ଼ିଆ, ସୁମନ ଭାଇ ଆମର ଭଲ ଭାବରେ ଜାଣିଛନ୍ତି। ତେଣୁ ଗୁଣକୁ ଚିହ୍ନିବ କିଏ ନା ଗୁଣିଆ। ଇଏ ଯେଉଁ ଡମ୍ବରୁର ନିନାଦ ଚାଲିଛି, ତାର ଧ୍ୱନି ଚାଲିଛି, ଧ୍ୟାନ ବାରମ୍ବାର ବିଚଳିତ ହେଉଛି ନା। ଉଠିଲେ ସେ ତାଙ୍କର ଧ୍ୟାନ ସମାଧି ଗୃହରୁ ବାହାରକୁ ବାହାରିଲେ। ଦେବୀ ଅରୁନ୍ଧତୀ ଦେଖୁଛନ୍ତି, କ'ଣ ହେଲା, ଏତେ ବିଚଳିତ ଆଜି, ପୁରା ତୀବ୍ର ପାଦ ବି ତୀବ୍ର ଉଠୁଛି। ଅନ୍ୟମାନେ ସମସ୍ତେ ଦେଖୁଛନ୍ତି ପୁରା ଧାଇଁବା ପୋଜିସନରେ, କିଏ ବଜାଉଛି ମୋର ଆଶ୍ରମ ସାମ୍ନାରେ, କିଏ ଅଛି? ଯେତେବେଳେ ଧାଇଁବାକୁ ଚେଷ୍ଟା କରୁଛନ୍ତି, କିଏ ସମସ୍ତେ ବାଟ ଛାଡ଼ି ଦେଉଛନ୍ତି, କାହାର ସାହସ ନାହିଁ, କେହି ଅଟକେଇ ପାରିବେନି। ଆରେ କୁଆଡ଼କୁ ଯାଉଛନ୍ତି? ଦେବୀ ଅରୁନ୍ଧତୀ ଟିକେ ପଚାରିଥିଲା, କ'ଣ କିଛି ସୂଚନା? କହିଲେ ଭାଗ୍ୟ ବଦଳିବ, ଭାଗ୍ୟ ବଦଳିବ କହିକିରି ଦୌଡ଼ୁଛନ୍ତି। ଯେତେବେଳେ ଧାଇଁ ଧାଇଁକିରି ଯାଉଛନ୍ତି, ଦେବୀ ଅରୁନ୍ଧତୀ ଚିନ୍ତା କରୁଛନ୍ତି, ଆରେ କ'ଣ ଭାଗ୍ୟ ବଦଳିବ? ଆଜି ପର୍ଯ୍ୟନ୍ତ ଭାଗ୍ୟ ଅବଦଳା କେଉଁଠି ରହିଛି? ଆରେ ଆମ ଆଶ୍ରମକୁ ତ ସହଜ ଭାବରେ ଦେବାଦେବୀ ଚଳାପ୍ରଚଳ କରିପାରୁଛନ୍ତି, ଲୋକପାଳ ଦିଗପାଳ ତ ଆମ ଆଶ୍ରମକୁ ଆସିପାରୁଛନ୍ତି, ଆଉ ଚକ୍ରବର୍ତ୍ତୀ ସମ୍ରାଟ ସେମାନେ ତ ସମସ୍ତେ ଆଙ୍କୁ ପ୍ରଣାମ କରି ଦଣ୍ଡବତ କରିକିରି ଆଙ୍କୁ ମୁଖିଆ ବୋଲି ମାନି ଚାଲିଛନ୍ତି, ଏତେ ସମ୍ମାନ ଦେଉଛନ୍ତି। ଆହୁରି କ'ଣ ଭାଗ୍ୟ ବଦଳିବାର ଅଛି? କିଏ ଏମିତି ଆସିଛନ୍ତି କହିକିରି ତାଙ୍କ ପଛେ ପଛେ ଦେବୀ ଅରୁନ୍ଧତୀ ବି ଆସି ପହଞ୍ଚୁଛନ୍ତି। ଦୌଡ଼ି ପୁରା ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ପଳେଇ ଆସିଲେ। ଆସି ଆଶ୍ରମ ଆଗରେ ଅନେଇଲେ, କିଏ ସେ ଡମ୍ବରୁ ବଜାଳି? ଚାହିଁଲେ ଟିକେ, ଇଏ କିଏ ହେଇଥାଇପାରନ୍ତି? ଦେବୀ ଅରୁନ୍ଧତୀ ଟିକେ ଦୂରରେ ଅଛନ୍ତି, ଅନଉଛନ୍ତି, କାହିଁ ଆଶ୍ରମ ଆଗରେ ତ ଏମିତି କେହି କୋଉଠି ନାହାନ୍ତି, ଖାଲି ଏଇ ଗୋଟେ ମାଙ୍କଡ଼ ବାଲା, ସେ ମାଙ୍କଡ଼କୁ ନଚଉଛି ଗୋଟେ ଡମ୍ବରୁ ବଜେଇ, ଲୋକ ପୁଳାଇ ଗଦା ହେଇଛନ୍ତି। କିନ୍ତୁ ସେ ଲୋକଙ୍କ ଭିତରୁ ରାସ୍ତା କାଟି ଧୀରେ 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 ବଶିଷ୍ଠ ଆଗକୁ ଗଲେ। ଇଏ ମାଙ୍କଡ଼ ନଚାଳି ଆଗରେ ହାତ ଯୋଡ଼ିଦେଲେ, ଆଖିରୁ ଧାର ଧାର ଲୁହ ଝରୁଛି, ଆଉ ତାଙ୍କୁ ଅପଲକ ନୟନରେ ଚାହିଁଛନ୍ତି। ଇଏ ଦେବୀ ଅରୁନ୍ଧତୀ ଅନଉଛନ୍ତି, ଆରେ ମୋ ସ୍ୱାମୀ କାନ୍ଦୁଛନ୍ତି କାହିଁକି ଗୋଟେ ମାଙ୍କଡ଼ ନଚାଳି ସାମ୍ନାରେ? ଭାବୁ ଭାବୁ ସେତେବେଳେ ବଶିଷ୍ଠ କ'ଣ କଲେ ନା, ସେ ଧୂଳି ରାସ୍ତାରେ ଆଣ୍ଠେଇ ପଡ଼ିଲେ, ଆଉ ପାଦ ପାଖକୁ ନେଇକିରି ମଥା ଲଗେଇଦେଲେ। ପ୍ରଭୁ, ଇଏ ଅକିଞ୍ଚନ ପାଖକୁ ଇଏ କି ରୂପରେ ଆସିଛ? ଭଲ ରୂପରେ ଦର୍ଶନ ଦେଲନି, ଆଜି ଗୋଟିଏ ମୋତେ ଦର୍ଶନ ଦେବା ପାଇଁ ମାଙ୍କଡ଼ିଆର ରୂପ ଧାରଣ କଲ। ଅରୁନ୍ଧତୀ କିଛି ବୁଝିପାରୁନାହାନ୍ତି। ମାଙ୍କଡ଼ ନଚାଳି କହୁଛି, ଉଠ ବଶିଷ୍ଠ ଉଠ, ତୁମର ନିତ୍ୟ କଲ୍ୟାଣ ହେଉ। ଅରୁନ୍ଧତୀ କହୁଛନ୍ତି, ମଲା, ଇଏ ପୁଣି ମୋ ସ୍ୱାମୀଙ୍କ ନାଁ ଧରି ଡାକୁଛନ୍ତି, ଇଏ ତ ଗୋଟିଏ ମାଙ୍କଡ଼ ନଚାଳି, ପୁଣି କହୁଛନ୍ତି ବଶିଷ୍ଠ ଉଠ, ନିତ୍ୟ ତୁମର ମଙ୍ଗଳ ହଉ। ଆଉ ଏ ସମୟରେ ଯିଏ ମାଙ୍କଡ଼ ହେଇଥିଲେ, ଯାହାର ସୁନା ସୁନା ସୁନେଲି ସୁନେଲି ଦେହ ଦେଖିଲେ ଲାଗୁଛି ସୁନାରେ ତିଆରି, ସେ ଟିକେ ଖିଙ୍କି ଖିଙ୍କି ହେଇକିରି ଟିକେ ହସି ଦେଉଛନ୍ତି। ଦେଖିଲି ଦେଖିଲି ବଶିଷ୍ଠ, ଆରେ ତୁମେ ତ ଗୁରୁ, ମୋର ଯିଏ ପ୍ରଭୁଙ୍କର ଗୁରୁ, ତୁମେ କେମିତି ହେଇପାରିଲ? ଦେଖିବାକୁ ଆଇଥିଲି, ତୁମେ ମାଙ୍କଡ଼ ନଚାଳିକି ଚିହ୍ନିଦେଲ, ତୁମେ ମାଙ୍କଡ଼ିଆଙ୍କୁ ବି ଆସି ଏତିକି ଲୋକରେ ପ୍ରଣାମ କରିଦେଲ, ଧନ୍ୟ ଧନ୍ୟ ତୁମେ ବଶିଷ୍ଠ। ଏ ସମୟରେ ଅରୁନ୍ଧତୀ ଆଉ ଟିକେ ପାଖକୁ ପଳେଇ ଆଇଲେ, କିଛି ବୁଝିପାରୁନି ଇଏ ମାଙ୍କଡ଼ ନଚାଳି ଆଉ ଅନ୍ୟମାନେ ଲୋକ ସବୁ ଠିଆ ହେଇଛନ୍ତି, କେହି ଲୋକ କିଛି ବୁଝିପାରୁନାହାନ୍ତି। ଲୋକ କହୁଛନ୍ତି ସେ ମାଙ୍କଡ଼ିଆଟାଙ୍କୁ ତ ପ୍ରଣାମ କଲେ, ଆଉ ସ୍ତ୍ରୀ ବି କହୁଛନ୍ତି ମାଙ୍କଡ଼ିଆଙ୍କୁ କାହିଁକି ପ୍ରଣାମ କଲେ। ଆଉ ଲୋକମାନେ ଧୀରେ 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 ଭାଗିଗଲେ, ତାଙ୍କର ତାଙ୍କ ଘରକୁ ସବୁ ପଳେଇଗଲେ। ଏବେ ଅରୁନ୍ଧତୀ ଆଉ ଟିକେ ଆଗକୁ ଗଲେ, ବୁଝିପାରୁନାହାନ୍ତି, ମନ ଭିତରେ ଅଡ଼ୁଆ ସୂତା ଭଳିଆ ଗୁଡ଼େଇ ଘାଣ୍ଟି ହେଉଛି, ମୋ ସ୍ୱାମୀ କାହିଁକି ମାଙ୍କଡ଼ ନଚାଳିଙ୍କି ପ୍ରଣାମ କଲେ, କାହିଁକି ମାଙ୍କଡ଼ିଆଙ୍କୁ ପ୍ରଣାମ କଲେ, ମୁଁ ନିଶ୍ଚିତ ପଚାରିବି। ଆଉ ମୋ ସ୍ୱାମୀ ମୋତେ କହିକି ଆଉଥିଲେ ଭାଗ୍ୟ ବଦଳିଯିବ ଆମର। ଆଉ ସେ ସମୟରେ ଆଶ୍ରମବାସୀ ବି ପଛେ ପଛେ ଆସି ପହଞ୍ଚନ୍ତି। କିଛି ସମୟ ପରେ ମାଙ୍କଡ଼ିଆ ଅଦୃଶ୍ୟ ହେଇଗଲେ, ତାଙ୍କ ମାଙ୍କଡ଼କୁ ନେଇକି ସେଠୁ ପଳେଇଗଲେ। ଅନେଇଲେ, ପାଖରେ ଠିଆ ହେଇଛନ୍ତି ଅରୁନ୍ଧତୀ ଆଉ ଅନେକ ସେ ଆଶ୍ରମବାସୀ। ଅରୁନ୍ଧତୀ ପଚାରିଲେ, ସ୍ୱାମୀ, ଆରେ ତୁମ କେତେ ଲୋକ ତୁମକୁ ମାନନ୍ତି, ତୁମେ ସାମାନ୍ୟ ଜଣେ ମାଙ୍କଡ଼ିଆଙ୍କୁ ପ୍ରଣାମ କଲ କାହିଁକି? ନା ହେ ଦେବୀ, ତୁମେ ଚିହ୍ନି ପାରିଲନି ସେ ମାଙ୍କଡ଼ ନଚାଳି କିଏ? ଆରେ ସେ ଡମ୍ବରୁର ଶବ୍ଦକୁ ତୁମେ ଅନୁଭବ କରିପାରିଲନି? ମୋର ଭାଗ୍ୟ ଆଜି ମୋ ଘରେ ମାଙ୍କଡ଼ିଆ ରୂପରେ ଆସିଥିଲେ କିଏ ନା ମହାଦେବ, ଦେବମାନଙ୍କର ଦେବ ଦେବ ମହାଦେବ ମୋ ଘରେ ଥିଲେ। ଆଉ ଦେଖିପାରିଲ ସେ ଯେଉଁ ମାଙ୍କଡ଼ ହେଇଥିଲା କିଏ?
ନା ସିଏ ମୋ ପ୍ରଭୁଙ୍କର, ସିଏ ଯାହାକୁ ଏଠି ସ୍ୱୟଂ ଭଗବାନ ବିଷ୍ଣୁ ପ୍ରଭୁ ରୂପରେ ଆସିଛନ୍ତି, ସିଏ ପରା ତାଙ୍କର ଭକ୍ତ। ଅରୁନ୍ଧତୀ କହିଲେ, ମୁଁ ଜାଣିପାରିଲିନି ସ୍ୱାମୀ, ତା ପୂର୍ବରୁ ଟିକେ ମୋତେ କହିନଥାନ୍ତ, ମୁଁ ତ କେବଳ ଚିନ୍ତାରେ ରହିଗଲି, ସମସ୍ୟାରେ ରହିଗଲି, ସ୍ୱାମୀ କାହିଁକି ମାଙ୍କଡ଼ିଆଙ୍କୁ ପ୍ରଣାମ କଲେ। ଏବେ ଫେରି ଆସିଲେ ଆଶ୍ରମକୁ ବଶିଷ୍ଠ, ଅରୁନ୍ଧତୀ, ଆଶ୍ରମବାସୀ। କିନ୍ତୁ ହନୁମାନକୁ ନେଇ ଦେବଦେବ ମହାଦେବ ହର ଆଉ ହନୁମାନ ଉଭୟ ଫେରିଗଲେ। ପଚାରିଲେ ଦେବଦେବ ମହାଦେବ କହିଲେ, ହନୁମାନ, ହେ ରୁଦ୍ରାଂଶ, ଜାଣିପାରିଲ କି ନାହିଁ କ'ଣ ପାଇଁ ବଶିଷ୍ଠ ସ୍ୱୟଂ ଭଗବାନଙ୍କର ଶିକ୍ଷାଗୁରୁ ବି, ଦୀକ୍ଷାଗୁରୁ ବି, କୂଳ ଗୁରୁ ବି କାହିଁକି ହେଇଛନ୍ତି? ତାଙ୍କ ଭିତର ସେଇ ପ୍ରତିଭାକୁ ଦେଖିପାରିଲ ନା? ହଁ ପ୍ରଭୁ, ଦେଖିଲି। ନହେଲେ କ'ଣ ସିଏ ଆମେ ମାଙ୍କଡ଼ ଆଉ ମାଙ୍କଡ଼ିଆ ହେଇଯାଇଥିଲେ ସେ କ'ଣ ଚିହ୍ନି ପାରିଥାନ୍ତେ? ସେ ପ୍ରଭୁଙ୍କୁ ଭିତରୁ ଚିହ୍ନିଛନ୍ତି। ଅନେକ ଲୋକ ଚିହ୍ନି ପାରିନାହାନ୍ତି, କହୁଛନ୍ତି ରାମ ତ ରାମ, ସେ କୌଶଲ୍ୟା ନନ୍ଦନ, ସେ ଦଶରଥଙ୍କର ନନ୍ଦନ, କିନ୍ତୁ ବଶିଷ୍ଠ ଜାଣିଛନ୍ତି ସେ ସ୍ୱୟଂ ଭଗବାନ, ସେଇଥିପାଇଁ ସେ କୂଳଗୁରୁ। ଏବେ ହନୁମାନ ବୁଝିଗଲେ ତାଙ୍କ ଭକ୍ତିର ପରାକାଷ୍ଠା କହିଲେ ନସରେ। ତାଙ୍କର ଭାବ ବ୍ୟକ୍ତ କରିକିରି ଏବେ ଉଭୟ ଉଭୟଙ୍କ ଜାଗାକୁ ଚାଲିଗଲେ। ଆଉ ଆମେ ଅନୁଭବ କଲେ କ'ଣ ନା, ଇଏ ଯେଉଁ ମାଙ୍କଡ଼ିଆଙ୍କ କଥା ଶୁଣୁଥିଲେ, ଇଏ ମାଙ୍କଡ଼ିଆଙ୍କ ପାଇଁ ପଇସା ନଦେଲେ ବି ଆପଣ ସେଇ ଦିନଠାରୁ ଆଜ୍ଞା ରହିଆସିଲା, ଯେଉଁଠି ମାଙ୍କଡ଼ ଖେଳ ହେବ ସେଇ ଶିବଙ୍କ ଡମ୍ବରୁ ଭଳିଆ ଛୋଟିଆ ଡମ୍ବରୁ ବାଜିବ, ତାହେଲେ ମାଙ୍କଡ଼ ନାଚିବ। ସେଇ ମାଙ୍କଡ଼ କିଏ ନା ଭଗବାନଙ୍କର ଭକ୍ତଙ୍କର ଅବତାର ଯିଏ ହେଇକି ଆସିଛନ୍ତି ହନୁମାନ। ମାଙ୍କଡ଼ିଆ କିଏ ନା ସବୁବେଳେ ସେଇ ଦେବଦେବ ମହାଦେବ ସେ ରୂପରେ ଆସିକିରି ବତେଇ ଦେଇ ଯାଇଛନ୍ତି, ସେଇଦିନଠାରୁ ଡମ୍ବରୁ ବାଜୁଛି। ଆପଣ ବୁଝିପାରିଥିବେ ନିଶ୍ଚିତ ମାଙ୍କଡ଼ିଆକୁ କାହିଁକି ପ୍ରଣାମ କଲେ ବଶିଷ୍ଠ। ହେଲା, ମାଙ୍କଡ଼ିଆ କିଏ ଥିଲେ?
ଦେବାଧିଦେବ ମହାଦେବ।
ଦେବାଧିଦେବ ମହାଦେବ। ଦର୍ଶକ ବନ୍ଧୁ, ସମୟର ଇଶାରା, ଆମେ ଏକଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ଆପଣ ଏଇ ମାଙ୍କଡ଼ିଆ ଦେବ ଦେବ ମହାଦେବଙ୍କର ଏ ମାଙ୍କଡ଼ ନାଚକୁ ଶୁଣିକିରି ନିଜକୁ ଧନ୍ୟ କରନ୍ତୁ, ପରିବାରକୁ କୃପା ଆଶୀର୍ବାଦ ମିଳୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।